ଚାଲ। ଭଗବାନ ବିଷ୍ଣୁ ଶାନ୍ତିରେ ରହିପାରିଲେ ନାହିଁ। ସର୍ବ ମର୍ତ୍ତ୍ୟ ପାତାଳ ତିନିପୁରରେ ହାହାକାରର ଶବ୍ଦ ହେଲା। ସେଇ ଶବ୍ଦରେ ଭଗବାନ ବିଷ୍ଣୁ ଅନନ୍ତପୁରରେ ଅତି ସନ୍ତୁଷ୍ଟ ରହି ନ ପାରି ବିଚଳିତ ହୋଇ କଣ କରିବେ ବୋଲି ନିର୍ଦ୍ଧାର୍ଯ୍ୟ କରିପାରୁନାହାନ୍ତି। କିଛି ବର୍ଷ ବିତିଗଲା ପରେ ଦେବଗଣ ସମସ୍ତେ ସେଇ ଭଗବାନ ବିଷ୍ଣୁଙ୍କ ନିକଟକୁ ଆଗମନ କଲେ। ଭଗବାନ ବିଷ୍ଣୁ ଜାଣିପାରି ଅତି ସନ୍ତୁଷ୍ଟରେ ତାଙ୍କର ଆସିବା ବାଟକୁ ଅପେକ୍ଷାରେ ବସିଲେ। ଆପଣ କୋଉଠି ପ୍ରଭୁ? ଦର୍ଶନ ଦିଅନ୍ତୁ ପ୍ରଭୁ, ଆମମାନଙ୍କୁ ଦର୍ଶନ ଦିଅନ୍ତୁ। ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆପଣ ଭଗବାନଙ୍କର ପ୍ରଣାମ ଟିକକ ଗ୍ରହଣ କରନ୍ତୁ। ଆରେ ଦେବଗଣ, ଉଠ ଦେବଗଣ। କଣ ହୋଇଛି ଦେବଗଣ? ତମର ଏମିତି ବେଶ ହେଲା କଣ ପାଇଁ? ପ୍ରଭୁ, ହିରଣ୍ୟକଶ୍ୟପ ଘୋର ଅରଣ୍ୟ ମଧ୍ୟରେ ବସି ତପସ୍ୟା କରି ବର ପାଇ ଆମ୍ଭମାନଙ୍କର ଏମିତି ବେଶହରା କରିଛି ପ୍ରଭୁ, ବେଶହରା କରିଛି। ଦେବରାଜ ଇନ୍ଦ୍ର, ଶୁଣ ଦେବରାଜ ଇନ୍ଦ୍ର, ସିଏ ଅତି ଚତୁର ସହିତ ମାଗି ନେଇଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୌଣସିରେ ତାର ମୃତ୍ୟୁ ହେବ ନାହିଁ। ତେଣୁ ତମେମାନେ ତାକୁ ପରାସ୍ତ କରିପାରିବନି ଦେବରାଜ। ଶୁଣ ଦେବରାଜ, ସମୟ ବଡ଼ ବଳବାନ, ତେଣୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ତମେମାନେ ମନେ ରଖ, ତାର ଏକ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିବ। ସେଇ ପୁତ୍ର ସନ୍ତାନଟିଏ 8 ବର୍ଷର ବାଳକ ପ୍ରହ୍ଲାଦ ନାମରେ ନାମିତ ହୋଇ ମୋର ଗୁଣଗାନ କରିବ। ସେଇ ଗୁଣଗାନକୁ ସହି ନ ପାରି ମୋର ଭକ୍ତର ଅତ୍ୟାଚାର କରିବ ହିରଣ୍ୟକଶ୍ୟପ।
କାହିଁକି ପଳେଇ ଯାଉଛ? କଥା ନାହିଁ, ନାଟକଟା।
କିଏ ଆପଣ ବୁଝୁଛନ୍ତି, ତୁ ବୁଝିପାରୁନୁ।